ମାଛ ଚାଷ, କୁକୁଡ଼ା ଚାଷ, ମେଣ୍ଢା ଚାଷ କଥା ତ ଆପଣ ଶୁଣିଥିବେ, କିନ୍ତୁ ଘୁଷୁରୀ ଚାଷ କରି ବି ଆପଣ ଜଣେ ସଫଳ ବ୍ୟବସାୟୀ ହୋଇପାରିବେ, ଏକଥା ହୁଏତ ଟିକିଏ ଅଡୁଆ ଲାଗିଥାଇପାରେ। ତେବେ ନିଆଳିର ଦିଲୀପ ମହାନ୍ତି ଘୁଷୁରୀ ଚାଷ କରି ଏବେ ବର୍ଷକୁ ରୋଜଗାର କରୁଛନ୍ତି ପାଖାପାଖି 25 ଲକ୍ଷ ଟଙ୍କା।
ବର୍ତ୍ତମାନ ସମୟରେ ଚାଷ ଉପରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। କେତେବେଳେ ବଜାରର ଅଭାବ ତ କେତେବେଳେ ସରକାରୀ ଉଦାସୀନତା, ଆଉ ତା ସାଙ୍ଗକୁ ସମୟ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପରର ସ୍ଥିତି ଚାଷୀଙ୍କୁ ହତାଶ କରୁଛି। ହେଲେ କଟକ ଜିଲ୍ଲା ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତର ଦିଲୀପ ମହାନ୍ତି ଏମିତି ଏକ ଚାଷର ଉପାୟ ବାଛିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଧଳା ଘୁଷୁରୀ ଚାଷ କରି ସେ ବାର୍ଷିକ ପ୍ରାୟ 25 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ପିଗରିର ମୁଁ କହିବି, ଆମର ଅଲଗା ବିଜନେସ୍ ଉପରେ ଯଦି କମ୍ପେୟାର କରାଯାଏ, ଆମର ଗାଈ, ମେଣ୍ଢି, ଛେଳା, ବତକ, ଛେଳି, ବତକ ପ୍ଲସ୍ କୁକୁଡ଼ା ଯାହା ରହିଛି, ଯେଉଁମାନେ ବ୍ରଏଲର ଲେୟାର ଫାର୍ମକୁ ଯାଉଛନ୍ତି, ତା ତୁଳନାରେ ପିଗରି ପାଖାପାଖି 5 ଗୁଣରୁ 7 ଗୁଣ ଅଧିକ ପ୍ରଫିଟ୍ ଅଛି। ଗୋଟେ ପିଗ୍ ଆପଣ କିଣିବେ, 10,000 ଦେଇକି ଗୋଟେ କିଣିବେ। ଗୋଟେ ପିଗ୍ 12 ମାସ ପରେ ତା ଛୁଆ ଯଦି ଆସିଲା, 7ଟାରୁ 8ଟା ଛୁଆ ଆସିଲା, ସେ 8ଟା ଛୁଆ 80,000 ଦେଇ ବିକ୍ରି ହେବ। କିନ୍ତୁ ଗାଈ ଗୋଟେ ବର୍ଷରେ 80,000 କେବେ ଦେଇପାରିବ ନାହିଁ।
ପିଲାଦିନେ ଦେଖିଥିଲୁ ଘୁଷୁରିଆ ସବୁ ଆସନ୍ତି, ବିଭିନ୍ନ ଜାଗା ବାଡ଼ିରେ ସବୁ ପକାନ୍ତି, ଘୁଷୁରି ଫୁଷୁରି ପକାନ୍ତି, ଭଲ କରନ୍ତି। ମୁଁ ମଧ୍ୟ ସେତେବେଳେ ଟିକେ ଏ ଘଟଣା ଟିକେ ନାପସନ୍ଦ କରିଥିଲି ଏବଂ ସେ ସମସ୍ତ କଥାକୁ ଏବଂ ମୋ ସହିତ ଆଲୋଚନା ପରେ ମଧ୍ୟ ଅନ୍ୟାନ୍ୟ ଅନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା କରିଛି, ଭଲ ମନ୍ଦ କରିଛି। ତାପରେ ମଧ୍ୟ ସେଇଟା ଜାଣିଲା ଯେ ଆର ମାର୍କେଟିଂ ଅଛି, ଭଲ ମନ୍ଦ ଅଛି। ଏବଂ ସେ ତ ପ୍ରଥମରୁ କେଉଁଠି ଚାକିରି କରିବ, ଭଲ ମନ୍ଦ କରିବ, ଏସବୁ ଚିନ୍ତାଧାରା ବେଶୀ ନଥିଲା। ସେ ନିଜସ୍ୱ କିଛି କରିକିରି ନିଜେ ତା ଦେହରେ ଏଷ୍ଟାବ୍ଲିଶ ହେବା ସହିତ ଏବଂ ଯୁବପିଢ଼ିକି ଗୋଟେ ଦିଗ୍ଦର୍ଶନ ଦେବ ବୋଲି ତାର ଚିନ୍ତାଧାରା ଥିଲା, କିନ୍ତୁ ଆଜି ସେଇଟା ସଫଳ ହେଇଛି।
48 ବର୍ଷୀୟ ଦିଲୀପ ପ୍ରଥମେ 2016 ମସିହାରେ ଭୁବନେଶ୍ୱରର ଓୟୁଏଟିରୁ 16ଟି ଧଳା ଘୁଷୁରୀ ଆଣି ଫାର୍ମ ଆରମ୍ଭ କରିଥିଲେ। ଏଥିସହ ଓୟୁଏଟିର ପ୍ରଫେସର ଗୁରୁପ୍ରସାଦ ମହାନ୍ତିଙ୍କଠାରୁ ଉନ୍ନତ ମାନର ପ୍ରଶିକ୍ଷଣ ବି ନେଇଥିଲେ। ଆଉ ଏବେ ଏହି ସଂଖ୍ୟା 16ରୁ ବଢ଼ି 1000ରେ ପହଞ୍ଚିଛି। ବଜାରରେ ଧୀରେ ଧୀରେ ଏହି ଧଳା ଘୁଷୁରୀର ଚାହିଦା ବଢୁଥିବାରୁ ଚଳିତ ବର୍ଷ ଯାଜପୁର କଳିଙ୍ଗନଗରରେ ଆଉ ଗୋଟିଏ ଫାର୍ମ ବି କରିଛନ୍ତି ଦିଲୀପ।
2015ରେ ଆସିଥିଲେ ମୋ ପାଖକୁ। ଆସିଥିଲେ ସେ ବିଭିନ୍ନ ବ୍ୟବସାୟରେ କେଉଁଥିରେ କେତେ ଲାଭ କ'ଣ ଅଛି, କେଉଁ ବ୍ୟବସାୟ କଲେ ଭଲ ଲାଭ ମିଳିପାରିବ, ସେ ବିଷୟ ଆଲୋଚନା କଲେ। ତା ସାଙ୍ଗରେ ତାଙ୍କର ମଧ୍ୟ ଘୁଷୁରୀ ପାଳନ ଉପରେ ସିଏ କିଛି କିଛି ଆଇଡ଼ିଆ ମଧ୍ୟ ସଂଗ୍ରହ କରିଥିଲେ, କିନ୍ତୁ ସିଓର ନଥିଲେ କେତେ ଲାଭ ହେବ, କ'ଣ ହେବ, କେମିତି ହେବ। ତେଣୁ ମୁଁ ତାଙ୍କୁ କହିଲି, ଆପଣ ଯଦି ବିକ୍ରି କରିପାରିବେ, ଆପଣ ଯଦି ବଜାର ସୃଷ୍ଟି କରିପାରିବେ, ତାହେଲେ ଯାଇକି ଆପଣଙ୍କର ପିଗ୍ରେ କିଛି ଚିନ୍ତା ନାହିଁ, ନିଶ୍ଚୟ ଲାଭ ହେବ। କିନ୍ତୁ ସେ ମୋତେ କହିଲେ ଯେ ମୁଁ ଯେତେ ଘୁଷୁରୀ ପାଳନ ହେଲେ ମୁଁ ତାର ବଜାର ସୃଷ୍ଟି କରିପାରିବି ଏବଂ ମୁଁ ମଧ୍ୟ ଯୋଗାଯୋଗ କରିଛି ଗୌହାଟୀ ଆସାମରେ, ଆପଣଙ୍କର ସେ ନର୍ଥ ଇଷ୍ଟରେ ଯେହେତୁ ବହୁତ ଅଧିକା ଡିମାଣ୍ଡ ଅଛି, ସେପଟେ ପଠେଇ ପାରିବି, କଲିକତାକୁ ମଧ୍ୟ ପଠେଇ ପାରିବି।
ଘୁଷୁରୀ ଚାଷକୁ ସାଧାରଣତଃ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଚାଷ କରିଥାନ୍ତି ପାରମ୍ପରିକ ଭାବେ, କିନ୍ତୁ ୟାକୁ ଯେ କମର୍ସିଆଲ ବିଜନେସ୍ କରାଯାଇପାରେ ଆଉ ଆ ଦେହରୁ ଲାଭ ଆଦାୟ କରାଯାଇପାରେ, ଏ କଥାକୁ ସେ ପ୍ରତିପାଦନ କରିଛନ୍ତି। ଆଉ ଯଦି ଦେଖାଯାଏ, ପୃଥିବୀରେ ବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ ହେଲେ ଏଇ ଯେଉଁ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ସେ ଟେକ୍ନୋଲୋଜିକୁ ଆପ୍ଲାଏ କରିକିରି ସିଏ ଆମର ଏଇ ଗାଁ ମଫସଲରେ ଏତେ ବଡ଼ ୟୁନିଟ୍ କରିଛନ୍ତି, ଯାହାକି ସମସ୍ତେ ଦେଖିଲା ଭଳି, ଆଉ ଏଇଟା ଗୋଟେ ଆଦୃତ ହେଲା ଭଳି ପ୍ରୋଜେକ୍ଟ।
ପ୍ରତି ମାସରେ ଦିଲୀପଙ୍କ ଫାର୍ମରୁ ଘୁଷୁରୀ ବିକ୍ରି ପାଇଁ ପାରାଦୀପ, କେନ୍ଦ୍ରାପଡ଼ା, କଟକ ସମେତ କୋଲକାତା ଏବଂ ରାଞ୍ଚିକୁ ବି ପଠାଯାଏ। ଗୋଟିଏ ଘୁଷୁରୀ ପାଖାପାଖି 30ରୁ 40 ହଜାର ଟଙ୍କାରେ ବିକ୍ରି ହୋଇଥାଏ। ଆଉ ଏହି କ୍ରମରେ ମାସିକ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଆୟ କରିଥାନ୍ତି ଦିଲୀପ। ପ୍ରତିଦିନ ସେ ଅନ୍ୟମାନଙ୍କ ସାଙ୍ଗରେ ମିଶି ଏହି ଘୁଷୁରୀମାନଙ୍କୁ ଗାଧୋଇ ଦେବା ସହ ସେମାନଙ୍କର ଯତ୍ନ ନେଇଥାନ୍ତି। ଫାର୍ମରେ ପାଣି କୁଣ୍ଡ କରିବା ସାଙ୍ଗକୁ କିଭଳି ଏହାର ତାପମାତ୍ରାକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ଦିଲୀପ।
ଏବେ ତ ମୁଁ ଦେଖୁଛି ମାର୍କେଟିଂରେ କିଛି ଅସୁବିଧା ହିଁ ନାହିଁ। ମାର୍କେଟିଂ ଆପଣ ଦେଖନ୍ତୁ, ନର୍ଥ ଇଷ୍ଟ କି ଆପଣ ଦେଖିବେ କି ଆପଣ ରାଞ୍ଚି ବି ଦେଖନ୍ତୁ, କାଲକାଟା ବି ଦେଖନ୍ତୁ, ସେମାନେ ଯେତିକି ମାଲ ଚାହୁଁଛନ୍ତି, ଓଡ଼ିଶାରେ ବୋଧେ ସବୁ ଡିଷ୍ଟ୍ରିକ୍ଟରେ ଯଦି 10 10ଟା କରି ଫାର୍ମ ବି ମାଲ ସର୍ଟେଜ ହେବ। ମୁଁ ମାନୁଛି ଆମ ଓଡ଼ିଶାର କନଜମ୍ପସନ୍ କମ୍, ବହୁତ କମ୍ ଲୋକ ଖାଆନ୍ତି, କିନ୍ତୁ ଖାଆନ୍ତି। ଏମାନେ ସ୍କୋପ୍ ପାଆନ୍ତିନି। ଏମାନେ ଏଇ ଦେଶୀ ଯେଉଁ ବୁଲା ଘୁଷୁରୀ, ଆଙ୍କର ପ୍ରତି ଘୃଣା ଭାବ ଅଛି, ସେଇ ଲାଗି ଏମାନେ ଖାଆନ୍ତିନି। ସେଲିଂରେ ମୁଁ କହିବି, ଯେଉଁମାନେ ଆମର ନୂଆ ଉଦ୍ୟୋଗୀ ଅଛନ୍ତି, ଯେଉଁ ନୂଆ ଚାଷୀ ଭାଇ ଅଛନ୍ତି, ଯଦି ପିଗ୍ ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରପର୍ ଟ୍ରେନିଂ ନେଲା ପରେ ଛୋଟରୁ ଆରମ୍ଭ କରି ବି କରିପାରିବେ, କାରଣ ପିଗର ଉପରେ ସବସିଡ଼ି ଅଛି।
ଆଜ୍ଞା, ଆମେ ବର୍ଷେ ରହିଲୁ।
କି କାମ କରୁଛନ୍ତି?
ଆମେ ଘୁଷୁରୀ ଯୋଗାସନ ପାଳନ ସବୁ ଗଧା ବୁଡ଼ା ସବୁ କରୁଛୁ, ଖାଇବାକୁ ଦୁଇଥର ଦେଉଛୁ, ଆଉ ସବୁ ଯତ୍ନ ଘୁଷୁରୀ ଯତ୍ନ। ଏଠି ଦିଲ୍ଲୀପ ବାବୁ ଆମର ମାଲିକ, ସିଏ ଆମକୁ ଭଲ ମନ୍ଦ ଦେଖୁଛନ୍ତି, ମାସକୁ ମାସକୁ ଆମକୁ ଦରମା ଦେଉଛନ୍ତି। ଆମ ଛୁଆ ପିଲା ସଂସାର ସବୁ ଆମେ ଚଳାଉଛୁ ଏଠି। ଆଉ
ଆପଣଙ୍କର ଘୁଷୁରୀ ଆପଣଙ୍କ ବ୍ୟବସାୟଟା ଜଣେ ଲାଭଜନକ ବ୍ୟବସାୟ ଆମର ରାଜ୍ୟରେ ଏବଂ ରାଜ୍ୟ ବାହାରେ, ନର୍ଥ ଇଷ୍ଟରେ ଆପଣଙ୍କର ତାର ବି ବହୁତ ଡିମାଣ୍ଡ ରହିଛି ଏବଂ ଦେଶ ବାହାରେ ମଧ୍ୟ ତାର ମଧ୍ୟ ଗୋଟେ ବହୁତ ଚାହିଦା ରହିଛି। ଏବଂ ଏଟାକୁ ଆମେ ଯଦି କୃଷି ଉଦ୍ୟୋଗୀମାନେ ଯେମିତି ତାର କେମିତି ମାର୍କେଟିଂ କରିପାରିବେ, ସେଥିପାଇଁ ମଧ୍ୟ ଆପିକଲ ତାର ସହାୟତା ପ୍ରଦାନ କରୁଛି। ଆପଣ ଭାଇ ଭଉଣୀଙ୍କୁ ଏତିକି ଅନୁରୋଧ ଯେ ସେମାନେ ଯଦି ଭାଇ ଭଉଣୀମାନେ ଜଣେ କୃଷି ଉଦ୍ୟୋଗୀ ଯେଉଁ ଘୁଷୁରୀ ପାଳନ କରିବା ପାଇଁ ଚାହୁଁଛନ୍ତି, ସେ ଆପିକଲର ଯେଉଁ ଆମର ୱେବସାଇଟ୍ ଅଛି apical.nic.in, ସେହି ଯେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ।
ବର୍ତ୍ତମାନ ସେ ଓଡ଼ିଶାର ବାହାରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି ଏବଂ ଏହି ଘୁଷୁରୀ ଚାଷ ପାଇଁ ସେ ବର୍ତ୍ତମାନ ଭାରତର ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କର କୌଣସି ସହାୟତାର ହାତ ବଢ଼େଇ ନାହିଁ। ଯଦି ପ୍ରଶାସନ ତାଙ୍କୁ କିଛି ସହାୟତାର ହାତ ବଢ଼ାନ୍ତେ, ହୁଏତ ଦିଲ୍ଲୀପ ଆହୁରି ଆଗେଇବା ସହିତ ଆହୁରି କିଛି ଯୁବପିଢ଼ିମାନଙ୍କୁ ଏଥିରେ ସ୍ୱାବଲମ୍ବୀ କରିପାରନ୍ତେ। ଦେଖିବାର ବିଷୟ ରହିଲା, ପ୍ରଶାସନ କେବେ ତାଙ୍କ ଆଡ଼ୁ ସହଯୋଗର ହାତ ବଢ଼ାଉଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।